ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଲି ମାଛ ରେସିପି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ଚିଲି ମାଛ ବନେଇବା ପାଇଁ ମୁଁ ଏବେ ମାଛକୁ ପ୍ୟାକେଟରୁ ବାହାର କରିନେଉଛି। ଏଇଠି କଣ୍ଟା ନଥିବା ମାଛକୁ ମୁଁ ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛରେ ବି ଚିଲି ବନେଇ ପାରିବେ। ତ ୟାକୁ ଏବେ ମୁଁ ଏଇଠି କାଟି ନେଉଛି। ତ ମୁଁ ଏଇଠି ଏଇ ସାଇଜ୍ରେ କାଟୁଛି। ଏଇ ସାଇଜ୍ରେ ଚିଲିଟା ଅଧିକ ଭଲ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ସବୁ ମାଛକୁ କାଟିକି ମୁଁ ଭଲ ଭାବେ ଧୋଇ ନେଲି। ଏବେ ସେଥିରେ ମୁଁ 1.5 ଚାମଚ ଲୁଣକୁ ଦେଇଦେଉଛି। ଲୁଣଟା ସବୁବେଳେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ 1 ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଲି। ଏବେ ସେଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ତ ଏବେ ସେଥିରେ ମୁଁ 1 ଚାମଚ ଚିକେନ୍ ମସଲାକୁ ଦେଇଦେଲି। ଆପଣ ଯେକୌଣସି ମସଲା ପକାଇ ପାରିବେ, ମିଟ୍ ମସଲା, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେଇ ମସଲାକୁ ପକାଇ ପାରିବେ। ତ ଏଇଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁକୁ ଚିପୁଡ଼ିକି ଭଲ ଭାବରେ ମିକ୍ସ କରିନେବେ। ଲେମ୍ବୁ ଚିପୁଡ଼ିଲେ ମାଛର ଆଇଁଷ ସ୍ମେଲଟା ରହେନି ଆଉ ମାଛଟା ବହୁତ ଟେଷ୍ଟ ଲାଗେ। ତ ଏଇଠି ମୁଁ 1 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ମୁଁ ଏଇଠି ହାଫ୍ ଇଞ୍ଚ ଅଦା, 3ରୁ 4 ପାଖୁଡ଼ା ରସୁଣକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇ ନେଲି। ଏଇଠି ମୁଁ ହାଫ୍ ଚାମଚ ତେଲକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ତାକୁ ଭଲ ଭାବରେ ମ୍ୟାରିନେଟ୍ କଲା ପରେ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ତେଲକୁ ଗରମରେ ବସାଇ ନେଇଥିଲି। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଠି ମୁଁ ମାଛକୁ ଏବେ ପକାଇ ନେଲି। ମାଛକୁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତ ଏଇଠି 1 ମିନିଟ୍ ଛାଡ଼ିଦେବେ। 1 ମିନିଟ୍ ପରେ ଏବେ ପଲଟେଇ ନେଉଛି ମୁଁ। ତ 1ରୁ 2 ମିନିଟ୍ ଛାଡ଼ିଦେଲା ପରେ ଏବେ ପଲଟେଇ ନେବା। ପୁଣି ଅପୋଜିଟ୍ ସାଇଡ଼୍ଟା 1ରୁ 2 ମିନିଟ୍ ଛାଡ଼ିଦେବା। ଏଇଭଳି କରିକି ମାଛକୁ ସିଝିବା ପର୍ଯ୍ୟନ୍ତ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଇଠି ଆମ ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝିଗଲାଣି ଆଉ ଏଇଠି ମାଛ ଫ୍ରାଏ ରେଡ଼ି ହେଇଗଲାଣି। ମୁଁ ଏଇଠି ଏବେ ତାକୁ ସାଇଡ଼୍ କରିନେଉଛି ଗୋଟେ ପ୍ଲେଟ୍କୁ। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛକୁ ଏଇଠି ଛାଣି ନେବା। ଯଦି ତେଲ ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତେଲକୁ ଗରମ କରିନେବେ। ତାପରେ ମାଛକୁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମାଛକୁ ସିଝିବା ପାଇଁ ଛାଡ଼ିଦେବେ। ତ ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ସିଝିବା ଯାଏ ତାକୁ ତେଲରେ ଫ୍ରାଏ କରିନେବେ। ତ ଏଇଠି ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ସିଝିଗଲାଣି ଆଉ ମାଛ ରେଡ଼ି ହେଇଗଲାଣି। ଏବେ ୟାକୁ ବି ସାଇଡ଼୍ କରିନେବା। ତ ଏଇଠି ମାଛକୁ ମୁଁ ସାଇଡ଼୍ କରିନେଲି। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ କଡ଼େଇକୁ ବସେଇ ନେଇଥିଲି। ସେ ଗରମ ହେଲା ପରେ ସେଥିରେ ମୁଁ 1 ଚାମଚ ତେଲକୁ ପକାଇ ନେଇଥିଲି। ଯେହେତୁ ଆମେ ମାଛକୁ ଛାଣିଛେ, ସେଥିପାଇଁ ମୁଁ ବେଶୀ ତେଲ ୟୁଜ୍ କରିନି। 1ରୁ 2 ଚାମଚ ତେଲକୁ ମାତ୍ର ପକାଇ ନେଲି। ତ ସେଥିରେ ମୁଁ 4ରୁ 5 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିକି ପକାଇ ନେଲି ଆଉ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକି ପକାଇ ନେଇଛି। ତାକୁ ଏଇଠି କିଛି ସେକେଣ୍ଡ ପାଇଁ ତେଲରେ ଟିକେ ଫ୍ରାଏ କରିନେବା। ତ ଏଇଠି ମୁଁ ଭୃସୁଙ୍ଗ ପତ୍ରକୁ ପକାଇଲି। ଭୃସୁଙ୍ଗ ପତ୍ରଟା ବିଲକୁଲ ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ନଥିବ ସ୍କିପ୍ କରିପାରିବେ। ପକାଇଲେ ଟେଷ୍ଟ ଅଧିକ ଲାଗିଥାଏ, ଭୃସୁଙ୍ଗ ପତ୍ରର ସ୍ମେଲଟା ଆସିଥାଏ। ତ ଏଇଠି ମୁଁ କିଛି ପିଆଜକୁ ଏମିତି କାଟିକି ନେଲି ପାଖୁଡ଼ା ଟାଇପ୍ର। ଏଇଠି 4ଟା ପିଆଜକୁ ମୁଁ ପାଖୁଡ଼ା ଭଳିଆ କାଟିକି ପକାଇ ନେଇଛି। ତାକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ତାକୁ କଣ୍ଟିନ୍ୟୁ ଗୋଳଉଥିବେ, କାହିଁକିନା ଆମର ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଅଛି। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ରଖିଥିଲି, ଏବେ ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବେ ମିକ୍ସ କରିନେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଫ୍ରାଏ କରିନେବା। ତ ଏଇଠି ଟମାଟୋକୁ 1କୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଏବେ ସେଥିରେ ମସଲା ଗୁଣ୍ଡକୁ ପକାଇ ନେବା। ତ ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଉଛି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ପକାଇବେ। ଆମେ ଆଗକୁ ସସ୍ ୟୁଜ୍ କରିବା, ସେଥିପାଇଁ ଲୁଣ ଟିକେ କମ୍ ପକାଇବେ। ତ ଏଇଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ନେଲି। ଆପଣ ଚାହିଁଲେ ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ବି ପକାଇ ପାରିବେ।
ତ ଏଇଠି ମୁଁ ହାଫ୍ ଚାମଚ ଚାଇନା ସଲ୍ଟକୁ ପକାଇ ନେଉଛି। ଚାଇନା ସଲ୍ଟଟା ବିଲକୁଲ ଅପସନାଲ୍, ଆପଣ ନ ଚାହିଁଲେ ସ୍କିପ୍ କରିପାରିବେ। ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ସେସବୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି କିଛି ସେକେଣ୍ଡ ପାଇଁ। ତ ଏବେ ସେଥିରେ ମୁଁ ସସ୍କୁ ପକାଇ ନେଲି। ମୁଁ ଏଇଠି 2ରୁ 3 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍ ଆଉ ଏଇଠି 1 ଚାମଚ ସେଜୱାନ୍ ଚଟଣିକୁ ପକାଇ ନେଲି। ସେଜୱାନ୍ ଚଟଣିଟା ପକାଇଲେ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତାକୁ ସ୍କିପ୍ କରିପାରିବେ। ତ ଏଇଠି ଆମେ ସସ୍କୁ ପକାଇକି ମାତ୍ର କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ତ ତାପରେ ଏଇଠି ମୁଁ ଏବେ 2 ପିଞ୍ଚ ଚିନିକୁ ପକାଇ ନେଲି। ଚିନି ପକାଇଲେ ରାଗା, ଲୁଣିଆ, ଖଟା, ମିଠା ଲାଗେ ଆଉ ଚିଲି ରେସିପିଟା ବହୁତ ଟେଷ୍ଟ ଲାଗେ। ଥରେ ପକାଇକି ଦେଖନ୍ତୁ। ତ ଏଇଠି ଏବେ ମୁଁ ମାଛକୁ ପକାଇ ନେଉଛି। ମାଛକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମାଛ ଫ୍ଲେଭରକୁ ଅବଜର୍ଭ କରିବା ପାଇଁ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଉଛି। ମଝିରେ ମଝିରେ ଏମିତି ତାକୁ ଗୋଳେଇ ନେଉଥିବେ, ଏପଟ ସେପଟ କରିନେବେ। ତ ଏଇଠି ଏବେ ମୁଁ ଲଙ୍କାକୁ ପକାଇ ନେଉଛି। ଆପଣ ଚାହିଁଲେ ଲଙ୍କା ଷ୍ଟାର୍ଟିଂରୁ ବି ପକାଇ ପାରିବେ। ଲଙ୍କାକୁ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ମିକ୍ସ କରିନେବେ, ଯେମିତିକି ମାଛ ଭଲ ଭାବରେ ଫ୍ଲେଭରକୁ ଅବଜର୍ଭ କରିବ। ତ ଏଇଠି 1 ଚାମଚ ରାଶିକୁ ପକାଇ ନେଲି। ରାଶିଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ରାଶିକି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଆମର ଗରମା ଗରମ ମାଛ ଚିଲି ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଏଇଠି ବନ୍ଦ କରିନେବେ। ଏଇଠି ଭଲ ଭାବରେ ମିକ୍ସ କରିନେଲି ଆଉ ଏଇଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଉଛି ତାକୁ। ଏଇଠି ଆମର ଗରମା ଗରମ ମାଛ ଚିଲି ପୁରା ରେଡ଼ି ହେଇଯାଇଛି। ତ ଏବେ ସେଥିରେ ମୁଁ କିଛି ଧନିଆ ପତ୍ରକୁ ପକାଇ ନେଉଛି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ମାଛ ଚିଲି ପୁରା ରେଡ଼ି ହେଇଯାଇଛି। ତ ଏଇଠି ମୁଁ କିଛି ପକାଇ ନେଇଛି ଚିଲି ଫ୍ଲେକ୍ସକୁ। ଚିଲି ଫ୍ଲେକ୍ସଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ। ଛୋଟ ଛୁଆଙ୍କ ପାଇଁ ବନାଉଥିଲେ ଚିଲି ଫ୍ଲେକ୍ସ ପକାଇବେନି। ତ ଏଇଠି ଆମର ଗରମା ଗରମ ମାଛ ଚିଲି ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ସିଝିଛି ଆଉ ଭିତରକୁ ଗଲି ଫ୍ଲେଭର ବହୁତ ବଢ଼ିଆ ଭାବରେ ଅବଜର୍ଭ କରିଛି। ଖାଇବା ପାଇଁ ବହୁତ ଟେଷ୍ଟ। Thank you.